ଚାଲନ୍ତୁ, ଆପଣ ଠାକୁରଙ୍କୁ ଦର୍ଶନ କରାଇଦେଉଛି।
ୱାହ, ଆପଣ ଦେଖି ଖୁସି ହେଇଯାଉଥିବେ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ସୁନ୍ଦର ସବୁଜିମା, ଆମର ବାଘୁଆ ନୟାଗଡ଼। ବାଘୁଆ ନୟାଗଡ଼ରେ ଆସୁଛି ବହୁତ ସାରା ଐତିହ୍ୟ ଆଉ ବହୁତ ଇତିହାସ ଅଛି, ଆପଣ ଜାଣିପାରୁଥିବେ। ଆଉ ଆଜି ଆମେ ବାହାରି ଆସିଛୁ ଗୋଟେ ଐତିହ୍ୟ ଟେମ୍ପୁଲ, ଯେଉଁଟାକି ଲଳିତ ମାଧବ ଟେମ୍ପୁଲ, ଯେଉଁଟାକି କଣ୍ଟିଲୋରେ, ଖଣ୍ଡପଡ଼ାର କଣ୍ଟିଲୋରେ ଅବସ୍ଥିତ। ତ ଚାଲନ୍ତୁ ଆମେ ଯିବା ସେଠି। ଆପଣ ତ ଗେଟ୍ ଦେଖି ପାରୁଥିବେ ସେଠି। ଏ ହେଉଛି ଶବର ରାଜା ବିଶ୍ୱବସୁଙ୍କର କ୍ଷେତ୍ର। ଆଉ ଆର ଐତିହ୍ୟ, ଆର ଇତିହାସ ଆପଣ ମନ୍ଦିରକୁ ଗଲେ ବାବା ଡିଟେଲ୍ସରେ କହିଦେବେ। ଆଉ ରାସ୍ତା କଡ଼ରେ ଗୋଟେ ଦେଖୁଥିବେ, ଗୋଟେ ନଦୀ ଯାଇଛି, ଆର ନାମ ହେଲା କୁସୁମୀ ନଦୀ। ଏହା ହେଉଛି ନୟାଗଡ଼ର ସବୁଠୁ ବଡ଼ ନଦୀ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଆମର ଏଇ କଣ୍ଟିଲୋରେ ଆସି ମହାନଦୀରେ ମିଶିଛି। ଚାଲନ୍ତୁ ମନ୍ଦିରର ଏଇ ଐତିହ୍ୟ ଜାଣିବା ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଇଏ ହେଉଛି ଆର ଡିଟେଲ୍ସ ଜାଣିବା ପୂର୍ବରୁ ଆପଣ ଜାଣିବେ ଯେ ଜଗନ୍ନାଥ ମନ୍ଦିର ସମସ୍ତେ ଜାଣୁଛନ୍ତି, କିନ୍ତୁ କଣ୍ଟିଲୋ ବିଷୟରେ ସେତେ ଲୋକ ଜାଣିଛନ୍ତି, କିନ୍ତୁ ସେତେ ଇଏ ନୁହଁ। ତ ଏଇଟା ଭିଡ଼ିଓ କରିବାର ମାଧ୍ୟମ ୟୁଟ୍ୟୁବର ମାନଙ୍କୁ ଇଏ ଯେ ଏଇ କଲେ ଏଇଟା ବି ମଧ୍ୟ ପ୍ରଚାର ପ୍ରସାର ଅଧିକ ହେବ, ସୋ that tourism ମଧ୍ୟ ବଢ଼ିବ। ଆପଣ ଯଦି ନୂଆ ନ୍ୟୁ ଭିଉଅର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁରୁଣା ଭିଉଅରଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ବାଟ ମୋତେ ଭଲ ପାଇବା ଦେଇଥିବାରୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେ ସେୟାର କରିବେ, ଏଇଟା it will reach the more peoples, so it will give some good results to the tourism and our Odisha. ତ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା। ଏହା ହେଉଛି ଗୋଟେ ବହୁତ ବଢ଼ିଆ ପିକନିକ୍ ଜାଗା। ଆପଣ ଦେଖିପାରୁଥିବେ ନ୍ୟୁ ଇୟର୍ ଯୋଗୁଁ କେତେ ଲୋକ ଆସିକି ଏଠି ପିକନିକ୍ କରିଛନ୍ତି, କିନ୍ତୁ ପିକନିକ୍ କରିକି ମଧ୍ୟ ସେଇ ଯେଉଁ ଡଷ୍ଟବିନ୍ ୟୁଜ୍ ନ କରିକି କେମିତି କ'ଣ ଛାଡ଼ିଛନ୍ତି। ହଉ, ଏନ୍ଜୟ କରନ୍ତୁ, ବଟ୍ ଏନ୍ଜୟ କରିବା ସହିତ ଆମର ମଧ୍ୟ ଏଇଟା କର୍ତ୍ତବ୍ୟ ଯେ ଆମେ ଆମ ନେଚରକୁ ସଂରକ୍ଷିତ ରଖିବା। ତ ସେଇ ଧାନଚାଙ୍ଗଟା ଯେଉଁ ପାହାଡ଼ ଉପରେ ହିଁ ଲଳିତ ମାଧବ ଅଛନ୍ତି। ସେଇ ପାହାଡ଼କୁ ଯିବା ପାଇଁ କାର୍ ଯାଇପାରିବ। ଆପଣ ଏଇ ଦେଖୁଥିବେ, ଏଇ ରାସ୍ତାରେ ଆପଣ ତ ଦେଖିପାରୁଥିବେ, ପୁରା ଉପରକୁ ଯାଇପାରିବ। ସେଠି ପାର୍କିଂ ପାଇଁ ସୁବିଧା ଅଛି।
Hello friends, welcome back to our channel.
ଆଜି ଆମେ ନୀଳମାଧବ ମନ୍ଦିରକୁ ଆସିଛୁ।
ଧନ ଯେମିତି କହିଲା, ଇଏ ହେଉଛି ଶ୍ରୀ ବିଶ୍ୱାବସୁଙ୍କର କ୍ଷେତ୍ର, ଲଳିତ ମାଧବଙ୍କର ମନ୍ଦିର, ଯେଉଁଠି ଆମକୁ ମିଳିଥିଲେ। ଚାଲନ୍ତୁ ଆମେ ଯିବା। ତ ଚାଲନ୍ତୁ, ଆମେ ମନ୍ଦିର ପାଖକୁ ନେଇଯାଉଛି, ଇଏ କହିଦେବି। ଇଏ ହେଉଛି କଣ୍ଟିଲୋରୁ କଣ୍ଟିଲୋ ନୀଳମାଧବଙ୍କଠୁ ଜଷ୍ଟ 5 ଟୁ 6 କିଲୋମିଟର ଆପଣ ଯିବେ। ମହାନଦୀ କୂଳେ କୂଳେ ଆସିଲେ ଆପଣଙ୍କୁ ଆର ଡିରେକ୍ସନ୍ ଦେଇଦେଇଛି ଆଉ ଲୋକେସନ୍ ଡିଟେଲ୍ସ ମଧ୍ୟ ଦେଇଛି, ଆପଣ ଯିବେ। ଚାଲନ୍ତୁ ଆମେ ଯିବା, ତାପରେ ଦେଖିବା। ଆଜି ବାବା ହେରିକା ସମସ୍ତ ସହିତ ଆସିଛି, ଦେଖନ୍ତୁ। ଚାଲନ୍ତୁ, ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ। ଦେଖନ୍ତୁ। ହଁ, ଏପଟୁ ମଧ୍ୟ ପାହାଚ ଅଛି, ଆସିପାରିବେ। ଏଠି ଭୋଜି ଫୋଜି କରିଛନ୍ତି। ଚାଲନ୍ତୁ, ଆପଣ ଠାକୁରଙ୍କୁ ଦର୍ଶନ କରାଇଦେଉଛି। ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ ଭିତରେ ଯିବା। ଇଏ ଦେଖନ୍ତୁ।
ଲଳିତ ମାଧବ, ଲଳିତ ମାଧବ।
ଚାଲନ୍ତୁ ଦେଖିଦେଉଛି ଠାକୁର। ନା, ଟିକେ କହିଦେବେ।
ବିଶ୍ୱାବସୁ ଶବର ରାଜା।
ଇଏ ହେଲେ ଶବର ରାଜା ବିଶ୍ୱାବସୁ।
ବିଶ୍ୱାବସୁ, ଲଳିତ ମାଧବ।
ଲଳିତ ମାଧବ।
ହଁ, ଇଏ ଲକ୍ଷ୍ମୀ।
ଇଏ ହେଲେ ମା ଲକ୍ଷ୍ମୀ। ଇଏ ହେଲେ ମଦନ ମୋହନ।
ମଦନ ମୋହନ। ହଁ, ସରସ୍ୱତୀ।
ଇଏ ସରସ୍ୱତୀ।
ମାଧବ।
ମାଧବ।
ହଁ।
ବିଶ୍ୱାସ ବି ଭିତରେ ନାହାନ୍ତି।
ଏଇଠି।
ଏ ବିଶ୍ୱାବସୁ, ରାଜା ବିଶ୍ୱାବସୁ।
ଓହୋ, ଏଇଠି ଅଛନ୍ତି ତଳେ।
ତଳେ ନିଅ।
ଦେଖନ୍ତୁ, ଏଇଠି ଏଇ ମୂର୍ତ୍ତି ଯେଉଁ ମାଧବଙ୍କର ମୂର୍ତ୍ତି, ଇଏ ମାଧବ ମାଟି ଭିତରୁ ଏଇଠୁ ପାଇଥିଲେ।
ମାଧବଙ୍କୁ ମାଟି ଭିତରୁ ବାହାରି।
ତ ନନା, ଟିକେ ଏଇଠା ମନ୍ଦିର ବିଷୟରେ ଟିକେ କହିବେ।
ଏଇଟା ବିଶ୍ୱାବସୁର ଗଡ଼ ଥିଲା। ବିଶ୍ୱାବସୁର ଗଡ଼। ପାହାଡ଼ର ନାଁ ଢାଙ୍ଗଡ଼ି ପାହାଡ଼। ବିଶ୍ୱାବସୁ ସବୁଦିନ ମାଧବଙ୍କୁ ପୂଜା କରିବାକୁ କଣ୍ଟିଲୋ ଯାଏ। କଣ୍ଟିଲୋରୁ ପୂଜା କରିକି ଫେରିକି ଆସେ ହେରି। ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ମନ୍ଦିର କଲେ, କୋଉ ଠାକୁରଙ୍କୁ ବସେଇବେ ତା ନିର୍ଣ୍ଣୟ କରିପାରିଲେନି। ତାଙ୍କର ମନ୍ତ୍ରୀ ହେଉଛନ୍ତି ବିଦ୍ୟାପତି। ସେ ବିଦ୍ୟାପତିକୁ ପଠେଇଲେ, ବିଦ୍ୟାପତି, ତମେ ଯାଅ, ମାଧବର ସନ୍ଧାନ ଦେଇକି ଆସିବ। ଆମର ଏଇଟା ଦକ୍ଷିଣ ପଟ। ବିଦ୍ୟାପତି ଆସିକି ପହଞ୍ଚନ୍ତି। ଲଳିତା ତାଙ୍କ ସଖୀମାନଙ୍କ ଗହଣରେ ନଦୀରୁ ଗାଧେଇକି ପାଣି ଧରିକି ଫେରୁଛନ୍ତି।
ଲଳିତା, ହଁ।
ବିଦ୍ୟାପତି ତାଙ୍କୁ ମାଗିଛନ୍ତି ହଁ।
ଶବରଙ୍କ ଝିଅ।
ବିଦ୍ୟାପତି ତାଙ୍କୁ ମାଗିଛନ୍ତି ପାଣି ପିଇବାକୁ।
ହଁ ହଁ
ଲଳିତାଙ୍କ ସଖୀମାନେ କହିଛନ୍ତି, ଆମ ରାଜସୀମାକୁ ଯିଏ ବିବାହ କରିବ ସେ ପାଣି ଦେବେ, ନ ସେଥିପାଇଁ ଦେବେନି।
ହଁ ହଁ ହଁ
ହଁ, ବିଦ୍ୟାପତି ଏଥିରେ ରାଜି ହେଇଛନ୍ତି। ତାଙ୍କଠୁ ପାଣି ପିଇଛନ୍ତି। ଯାଇକି ବିଶ୍ୱାବସୁ ଘରେ କିଛି ଦିନ ବନ୍ଧୁ ହେଇକି ରହିଛନ୍ତି। ରହିବା ପରେ ସେ ସବୁଦିନ ଦେଖୁଛନ୍ତି ଯେ ବିଶ୍ୱାବସୁ ଯାଉଛନ୍ତି ପୂଜା କରିବାକୁ। ତେଣୁ ଲଳିତାଙ୍କୁ ପଚାରୁଛନ୍ତି ଯେ ବାପା ସବୁଦିନ କୁଆଡ଼େ ଯାଉଛନ୍ତି କି? ଲଳିତା ଏଠୁ କହିଛନ୍ତି, ବାପା ମାଧବଙ୍କୁ ପୂଜା କରି ଯାଉଛନ୍ତି ନା, ମୁଁ ଟିକେ ଦେଖିବାକୁ ଯାଆନ୍ତି। ବାପା ଆଜି ପର୍ଯ୍ୟନ୍ତ ମୋତେ ଦେଖେଇ ନାହାନ୍ତି। ବାପା ଆସନ୍ତୁ, ପଚାରିବା। ଆଉ ବାପା ଆସିଛନ୍ତି। ବିଶ୍ୱାବସୁ ବାପା ବନ୍ଧୁ କହୁଛନ୍ତି ମାଧବଙ୍କୁ ଦର୍ଶନ କରି ଯିବାକୁ। ତ କ'ଣ ଟିକେ ଭାବିଛନ୍ତି, ମୁଁ ନେବି ଯଦି ଅନ୍ଧ ପୁଟୁଳି ଭିଡ଼ିକି ନେବି। ଲଳିତା କହିଛନ୍ତି, ତାହେଲେ ମୁଁ ସୋରିଷ ଦୁଇଟା କାନରେ ବାନ୍ଧିଦେବି, ତମେ ଚାଲି ଚାଲି ଯାଉଥିବ, ସୋରିଷ ବୁଡ଼ି ବୁଡ଼ି ଯାଉଥିବ, 5-7ଟା ଦିନରେ ଗଜା ହବ। ସେ ଗଜାକୁ ଲକ୍ଷ୍ୟ ରଖି ତମେ ମାଧବଙ୍କୁ ପାଇବ। ଆଉ ଏଠୁ ବାହାରୁଛି ମାଧବଙ୍କ ମୂର୍ତ୍ତି, ଶିଳ, ଡୋଳ, ଘୋରଣା, ପେଶା, ଷ୍ଟୋନ୍ ରିଙ୍ଗ, ରିଙ୍ଗ ଷ୍ଟୋନ୍, ତମ୍ବାର ପଟା, ଶାଳଗ୍ରାମ, ଗୁରୁଣ୍ଡି ଗୋପାଳ, ମାଧବଙ୍କ ମୂର୍ତ୍ତି।
ଆଜ୍ଞା ଆଜ୍ଞା
ଏ ଚାରିପଟ ଯାକରୁ ବାହାରିବାରୁ ଏ ଜାଗାଟାର ମନ୍ଦିର କରାହେଲା।
ଓହୋ ହୋ ହୋ ହୋ।
ଆର ବିଶେଷତ୍ୱ ଏତିକି।
ଆଜ୍ଞା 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 ତ ଏ ମନ୍ଦିର କେବେଠୁ ହେଲାଣି?
ମନ୍ଦିର 22, 20-22 ବର୍ଷ ହେଲା।
20-22 Okay okay.
ହଁ।
ଆଉ ସରକାରର ଅବଦାନ କିଛି?
ସରକାର ଅବଦାନ କିଛି ନାହିଁ। ୟୁପି ସ୍କୁଲ ସାର୍ ଜଣେ ଅବିବାହିତ, ସେ ତାଙ୍କରି ଅର୍ଥରେ ଯେତିକି ତାଙ୍କ ଜୀବନ ଯାକର ଅର୍ଥରେ ସବୁ ଏଠି ଲଗେଇ ଦେଇଛନ୍ତି।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ଓକେ।
ଗଭର୍ଣ୍ଣମେଣ୍ଟରୁ ଟଙ୍କାଟେ ଆସିବନି।
ଏଇଠି ଯୋଉ ପିକନିକ୍ ଏଠି ମଧ୍ୟ
ପିକନିକ୍ 8-10 ଦଳ କରୁଛନ୍ତି ପିକନିକ୍।
ଓକେ, କେମିତି କ'ଣ, କେତେ କ'ଣ ପଇସା ଦେବାକୁ ହେଉଛି?
ପଇସା ନାହିଁ, ଫ୍ରିରେ ହେନ୍ତି।
ଓକେ ଓକେ ହଁ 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 ହଉ ହଉ, ଧନ୍ୟବାଦ।
ହଉ, ମଙ୍ଗଳ କରନ୍ତୁ। ଆଉ କିଛି ଦିଅ।
ଦେଖନ୍ତୁ, ଏଇପଟେ ସେ ଉପରକୁ ଗଲେ ସେଇଟା ଗୋଟେ ଭ୍ୟୁ ପଏଣ୍ଟ ହେଇଛି, ଆମେ ସେଠିକି ଯିବା। ଦେଖନ୍ତୁ, ଆଉ ଏଇପଟେ ଯଜ୍ଞ ପାଇଁ ସେପଟେ ହେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା। ଦେଖିଲେ ଆଉ ମନ୍ଦିର ବିଷୟରେ ଜାଣିଲେ। ଚାଲନ୍ତୁ, ଏଇ ଉପରେ ଅଛି ଭ୍ୟୁ ପଏଣ୍ଟ। ଯେଉଁ ଭ୍ୟୁ ପଏଣ୍ଟରୁ ଉପରକୁ ଦେଖିବେ, ସବୁଆଡ଼େ ଦେଖିପାରିବେ। କଣ୍ଟିଲୋ ନୀଳମାଧବ ଦେଖିପାରିବେ, ସେ ମହାନଦୀ ଦେଖିପାରିବେ, ସବୁ କିଛି ଦେଖିପାରିବେ। ଧନ, ଯିବା ଉପରକୁ?
ସବୁଠୁ ଟପ୍ ନା?
ହଁ, ସବୁଠୁ ଟପ୍ ଯିବା।
ମୁଁ ତଫାଇ କହିଲି ଯାଉଛି ନା ଯାଇ।
ହଁ, ଚାଲ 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 ଚାଲ। ଦେଖନ୍ତୁ, ଇଏ ହେଉଛି ସେ ଭ୍ୟୁ ପଏଣ୍ଟ।
ସେ ଭ୍ୟୁ
ଭ୍ୟୁ ପଏଣ୍ଟରେ ଆସିବେ।
ଆକ୍ଚୁଆଲି ଏବେ କର୍ଣ୍ଣର ଗୋଟେ ବନ୍ଦ ହେଇଛି ଭ୍ୟୁ ପଏଣ୍ଟ, ସେମାନେ ଆମେ ଯାଇନୁ। ସେମାନେ ସେଇ ମୂର୍ତ୍ତି ତ ବାବା ଦେଖିଥିବେ, ଶ୍ରୀକୃଷ୍ଣ ଯୋଉ ଶର ମାରିଥିଲେ ତ। ଏଇଠି ହେଉଛି ସେ ଟପ୍ ଯୋଉ ଯାଇକି କହୁଥିଲେ ଦେଖିବାକୁ, ଏବେ ବନ୍ଦ ଅଛି ଏବେ। ସେଥିପାଇଁ ଆମେ ଆଉ କୋଉ ଦିନରେ ଯିବା।
ହଁ, ଠିକ୍। ଧନ ଯେମିତି କହିଲା, ଆପଣ ଜାଣି ଦେଇଥିବେ ତ, ଦେଖିଦିଅନ୍ତୁ। ତଥାପି ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୱାଓ। ଚାଲ ଧନ, ଯିବା।
ହଁ।
ଦେଖନ୍ତୁ, ଇଏ ଲୋକେସନ୍ ଅଛି ବହୁତ ବଢ଼ିଆ। ଆର ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ଦେଇଦେଇଥିବି, ଆପଣ ତ ହିଷ୍ଟ୍ରି, ତାର ଐତିହ୍ୟ ସବୁ ଜାଣିଲେ। ଇଏ ହେଉଛି ନୟାଗଡ଼ରୁ ଆରାଉଣ୍ଡ 30 କିଲୋମିଟର, ଆଉ ଭୁବନେଶ୍ୱରରୁ ଏପଟେ ଯଦି ଆପଣ ଆସିବେ ଆରାଉଣ୍ଡ ସେଇ 90 କିଲୋମିଟର ହେବ, ଯଦି ଆପଣ ବାଘମାରିଠୁ ଭାୟା କଳାପଥର ଦେଇକି ଆସିବେ। ଆଉ କମ୍ୟୁନିକେସନ୍ ଅଛି ବହୁତ ବଢ଼ିଆ। ଏଇଠି ଆସିଲେ କ'ଣ କ'ଣ ଦେଖିବା? ନୀଳମାଧବ ଦେଖିପାରିବେ, କଣ୍ଟିଲୋ ଜଗନ୍ନାଥ ମନ୍ଦିର ଦେଖିବେ, ଗଡ଼ ଦେଖିପାରିବେ, ଏଇଠୁ ମଧ୍ୟ ସିଦ୍ଧମେଳା ଦେଖିପାରିବେ, ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ଦେଖିପାରିବେ, ବହୁତ ସାରା ଅଛି। ବଡ଼ମ୍ବା ଏଇପଟୁ ମଧ୍ୟ ପାଖ ଦେଖିପାରିବେ। ଚାଲନ୍ତୁ, ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଭାବିଲେ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ତ ଜାଣନ୍ତୁ, ଜଗନ୍ନାଥଙ୍କୁ ତ ସମସ୍ତେ ଜାଣୁଛନ୍ତି ସେଇ ମନ୍ଦିର, କିନ୍ତୁ କଣ୍ଟିଲୋକୁ ନୀଳମାଧବ ଜାଣିନାହାନ୍ତି, ଯେଉଁଠୁ ହିଁ ଇଏ ଆହୁରି ପ୍ରାଚୀନ, ପୁରୀଠୁ ଆହୁରି ପୁରୁଣା ଏଇଠି। ତ ଚାଲନ୍ତୁ, କେଉଁଠି ପୁରୁଣା ଆଉ ନୂଆରେ ଦେଖିବାନି, କିନ୍ତୁ ଠାକୁରଙ୍କୁ ଆମେ ପ୍ରଚାର ପ୍ରସାର କରିବା। ଚାଲନ୍ତୁ, ଦେଖନ୍ତୁ ସେଇ ମନ୍ଦିର ଯିବା, ଆମେ ଏବେ ଯିବା।